ହ୍ୟାଲୋ, ହାଇ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡସ୍। ଆଉ ପ୍ରଥମାଷ୍ଟମୀର ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ ଆଉ ପ୍ରଥମାଷ୍ଟମୀକୁ ଭଲରେ ଏନ୍ଜୟ କରୁଥିବେ। ଆଉ ଦେଖନ୍ତୁ, ମୁଁ ପୁରା ସକାଳୁ ଉଠି ଗାଧେଇ ସବୁ କାମ ସରିଲାଣି। ଏମାନେ ଶୋଇଛନ୍ତି, ବାପ ପୁଅ ଶୋଇଛନ୍ତି। ତ ବାପ ପୁଅ ଶୋଇଛନ୍ତି, ମୋର ରୋଷେଇ ମାନେ ଠାକୁର ପୂଜା ଅଲରେଡ଼ି ସରିଲାଣି। ଆଉ ଠାକୁର ପୂଜା ସାରିକି, ଠାକୁର ପୂଜା ସରିଲାଣି, ପୂଜା ସାରିକି ଠାକୁରଙ୍କୁ ପୂଜା ସରିଗଲା। ଠାକୁରଙ୍କୁ ପୂଜା ସାରି କଳସରେ ପାଣି ଦେଇ ଆଉ ରୋଷେଇ ମାନେ ରୋଷେଇ ଘରେ ପୂଜା କରି, ବାହାରେ ଚଉରା ପୂଜା କରି ସବୁ କାମ ସରିଗଲାଣି। ତ ଏବେ ପିଠା କରିବା ପାଇଁ ତ ମଟର ସିଝେଇ ସାରିଲିଣି। ଜଳଖିଆ ଟିକେ ଖାଇବାକୁ କହିଲା, ଜଳଖିଆ ଆଣିକି ଦେଲେ, ଟିକେ ଖାଇଲି, ବସିଛି ଓଇ ପିଠି ଏଇ। ମାନେ ଦିନ ଯାକ ଏତେ ସାରା କାମ, ମାନେ ବିଶ୍ୱାସ ବି କରିପାରିବେନି ଏତେ କାମ। ତ ଏଇଗୁଡ଼ା ଯେଉଁ ବିନ୍ଧା ହେଉଛି କହିବାକୁ ନାହିଁ, ହାତ ଫାତ ଗୁଡ଼ା। ତ ବିରି ତ ତାକୁ ଗୋଟେ ଲୋକକୁ ଡାକିକି ଚୁରିବାକୁ ଦେଇ ଦେଇଥିଲି ବିରି, ସେ ଚୁରିକି ଯାଇଥିଲା, ବିରି ଥୋଇ ଦେଇଥିଲି। ତାକୁ ଆଜି ସକାଳୁ ତାକୁ ବତୁରେଇ, ତାକୁ ବିରି ଚାଉଳ ବତୁରେଇଲି। ବିରି ଚାଉଳ ବତୁରେଇକି ତାକୁ ସବୁ ଧୁଆ ଧୁଇ କଲି। ଧୁଆ ଧୁଇ କରିକି ତାକୁ ସବୁ ବଟା ବଟି କରିକି ଥୋଇଲି। ଚକୁଳି ପାଇଁ ବାଟିକି ଥୋଇଲି। ଆଉ ଆପଣମାନେ ଦେଖିବେ, ସେ ଚକୁଳି ପାଇଁ ବାଟିକି ଥୋଇଲି, ତା ଇଏ ପାଇଁ ବାଟିକି ଥୋଇଲି, ସବୁ ସବୁ ଥୁଆ ଥୋଇ। ନଡ଼ିଆ ଫେରେ ତାକୁ କୋରିଲି, ନଡ଼ିଆ କୋରିକି ଥୋଇ ତାକୁ ଏତେ ସାରା କାମ। ଫେରେ ପତ୍ର ଗୁଡ଼ା ସବୁ ଥିଲା, ତାକୁ ସବୁ ସାଇଜ୍ କରିକି କାଟି କୁଟିକି ଥୋଇଲି। ମାନେ ଏତେ କାମ, ମାନେ ବିଶ୍ୱାସ ବି କରିପାରିବେନି ଏତେ ସାରା କାମ। ଆଉ ବହୁତ ବି ଆଜି ଦିନ ସାରା ଟିକେ ବି ଶୋଇନି, ଟିକେ ବି ମାନେ କେଉଁଠି ବି ଟିକେ ଶୋଇନି। ଆଉ ଆଜି ବହୁତ ସାରା ବ୍ୟସ୍ତ। ଆଜି ଦିନ ଯାକ ଏତେ କାମ, ମାନେ ବ୍ୟସ୍ତ, ବିଶ୍ୱାସ କରିପାରିବେନି। ଏଇଠି ଏତିକ ଦେଖନ୍ତୁ, ଏତିକ ବିରି ଚାଉଳ ସବୁ ବାଟି, ଏଇଟା ପିଠା ପାଇଁ, ଏଇଟା ଚକୁଳି ପାଇଁ, ଏଇଟା ଫେର ଏତିକ ଆଣ, ଏତିକ ମାନେ ତିନି ଜାଗା ଆଣ ବାଟିଛି ମୁଁ। ପିଠା କାଲି ହେବ ଆଉ କାଲି କୃଷ୍ଣାଷ୍ଟମୀ। ଆଉ ସବୁ ଏଇଠି ନଡ଼ିଆ ସବୁ କୋରିକି ଥୋଇଛି, ନଡ଼ିଆ ଆଉ ପତ୍ର ଗୁଡ଼ା ସବୁ କାଟିକି ଏଇଠି ଥୋଇଛି। ଏଠି ପତ୍ର ସବୁ କାଟିକି ସାଇଜ୍ କରିକି ସବୁ ଥୋଇଛି। ପତ୍ର କଟାକଟି କରିକି ଘୋଡ଼େଇ ବି ଦେଇଛି, ଆଉ ଅସନା ଫସନା ପଡ଼ିଯିବ କାଳେ, ଘୋଡ଼ା ଘୋଡ଼ି କରିକି ଥୋଇଛି ସବୁ ସାଇଜ୍ କରିକି। ଆଉ ତ ଏଠି ଏତେ ସାରା ବାସନ ପଡ଼ିଛି, ମଜା ହେଇନି, ପଡ଼ିଛି। ବିରି ଚୋପା ଅଧା ମୋ ପୁଅ ଜାଣିପାରିଲାନି, ବାଲ୍ଟିରେ ରଖିଥିଲି, ତାକୁ ସବୁ ନେଇକି ଦେଇଦେଇଛି। ଆଉ ଏତିକି ଥୁଆ ହେଇଛି, ତାକୁ ଦେଇନି ଗାଈକି। ଆଉ ମୁଁ ଗୋଡ଼ ହାତ ଏତେ ଜୋରେ ପେନ୍ ହେଉଛି, ବିଶ୍ୱାସ ବି କରିପାରିବେନି, ଏତେ ସାରା କାମ ଆଜି। ତ ଆଜି ଭଲରେ ବି ଖାଇପାରିଲିନି ଟିକେ, ଖାଇପାରିଲିନି ଟିକେ। ବସିକି କ'ଣ କରିବି କ'ଣ କରିବି, ସେଥିଲାଗି କହିଲି ଜଳଖିଆ ଟିକେ ଆଣିକି ଦିଅ। ଟିକେ ଜଳଖିଆ ଆଣିକି ଦେଲେ। ପିଠା କରା ଚାଲିଛି, ସରିନାହିଁ। ପିଠା, ଏଣ୍ଡୁରି ପିଠା, ମଟର ତରକାରୀ ଦେଲୁ। ଏଇନା ପୂଜା ହେବ, ଦେଲୁ ପୂଜା ହେଇନି। ମୋର ପିଠା ବସିଛି, ମାନେ ଥରେ ଗୋଟେ ଭାରି ହେଇସାରିଲାଣି, ଆଉ ଗୋଟେ ଭାରି ବସିଛି। ଆଉ ଗୋଟେ ଭାରି କରୁଛି ଥରକରେ ସରିଗଲା ପିଠା କରିବା। ତମେ ଗାଧେଇ ସାରିଲଣି? ଆଉ ଗଡରେଜରେ ଗୋଟେ ପ୍ୟାଣ୍ଟ ଅଛି, ପିନ୍ଧିଦିଅ। ଗଡରେଜରେ ଗୋଟେ ପ୍ୟାଣ୍ଟ ଅଛି, ସେଇଟା ପିନ୍ଧିଦିଅ। ଏବେ ମୁଁ ପିଠା ବସଉଛି। ଯାଉଛି, ଗୋଟେ ମିନିଟ୍। ବସିଲା ପିଠା, ପିଠା ବସିଥାଉ। ମତେ ଦେଖେଇଛୁ ପିଠା? ପିଠା କହୁନୁ।
କଣ ହେଲା? ପିଠା କଣ ହେଲା?
ପିଠା କରୁଛି ମୁଁ, ମୁଁ କରୁଛି ଦେଖ। ଏଇଠିକି ଦେଖ। ଆମର ହଉଛି ଏଣ୍ଡୁରି ପିଠା।
ମାମା, ଏଟା ମଟର ହେଇଗଲାଣି, ଦେଖ ନା ମଟର।
ଦେଖା। ଭଲ ଏଇଟା କି ଧନ, ଯେମିତି ଦେଖାନି ଏମିତି ଦେଖା।
ଆଉ ଏଇଟା ହବ ନା ନାଇଁ?
କହ।
ଏ ବିରି ଇଏ ସରିଗଲାଣି, ଏଟା ପୁରା ସରିଗଲାଣି।
ଆଉ ରଖିଛି ସିଆଡ଼େ ନା ଆଉ। ହେଲା।
ଇଏ ଗୁଡ଼ା ଏଇଟା କାଟି ଦେଇଛୁ, ଦେଖିଲୁ, ଏଇଟା କାଟି ଦେଇଛୁ ଏଇଟା।
ଏଇଟା ଫେର ପୁରେଇବେନି।
କଟେଇଛୁ। ଗୋଟେ ଆଉ ଦୁଇଟା ସେଇଠି ତା ଭିତରେ ଅଛି। ମଟର ଏତେ ରହିଲାଣି। ହୁଁ।
ପିଠା ଦେଖାଯାଉଛି?
ହୁଁ, ପୁରା ପକେଇଲୁ ନା ତା ଭିତରେ?
ମାଣେ ଆଉ ଟିକେ ଆଣ।
କୋଉଠୁ ଆଣିବୁ? କୋଉଠୁ ଆଣିବୁ? ଶିଖିଥିଲୁ, ଆହୁରି ରଖିଛୁ ପୁରା ପୁରା।
ପୁର ବି ରଖିଛି।
ରଖିଛି।
ଏଠି ଦେଖାଉଛୁ।
ଏ ଅଇଁଠା କରିଦେ ହେଲା। ଆମେ କଣ ଖାଇମା? ସବୁ ନେଇଯାଉନୁ ଏକାଥରେ।
ଚାଲ।
ନହେଲାନି ଖାଇବାକୁ, ମୁଁ ଖାଇନି।
ପୂଜା ସରିଯାଉ, ଖାଇବୁ। ହେ।
ସେ ପତ୍ର ବି ଖାଇଦେବି।
ଦେଖା।
ସେ ଖାଇଲେ ପତ୍ର ବି ଖୁଆବ।
ହଁ।
ସେ ପତ୍ର ଗୁଡ଼ା ବି ଖୁଆବ।
ପତ୍ରର ଫୋପଡ଼ା ହୁଏ ନା ଖିଆ ହୁଏ?
ଏତିକି ଟିକେ ହବ ନା? ହେଇଗଲା।
ମୁଁ ହାତ ଧୋଇଦିଏ।
ମତେ ଏଇଠି ବାହାର କରିବୁ, ମୁଁ ଏମିତି ଧରିକି କରିବି, ଏଇଠି ବସି।
ତୁ କରିଦେଲେ ମୁହଁ କିଛି ଦେଖାଯାଉନି। ଡାଲଚିନି ଟିକେ ପକେଇଦେବା।
କିଲୋ ମାଲ, ଗଳେଇ ଦବ ସବୁ ଇଏ। ଆଉ ମଟର କିଲେ ଏପଟ ହେଇନି କଣ? ଆଉ ତା ଭିତରେ କାହିଁ ପକେଇଦେଲୁ?
ଏଥିରେ ପ୍ରେସରରେ ମଟର ସିଝେଇକି ଥୋଇ ଦେଇଛି। ଏଠି ପୁର ଭାଜିକି ଥୋଇ ଦେଇଛି। ଆଉ ଏଥିରେ ବସେଇଛି ପାଣି, ଗରମ ବସେଇଛି ପିଠା କରିବି ବୋଲି। ଆଉ ଏଠି ଆଣ ଥୋଇଛି। ଆଉ ଏଠି ସବୁ ପତ୍ର ଆଉ ସବୁ ସାଇଜ୍ କରି ଥୋଇ ଦେଇଛି। ସବୁ କରିବି, ଖାଲି ପାଣି ତାତିଗଲେ ପିଠାଟା ବସେଇବି। ଆଉ ମଟରଟା ପିଠା ବସେଇ ସାରିଲା ପରେ ମଟରଟା ତରକାରୀ କରିବି। ଆଉ ସବୁ କାମ ସରିଯିବ ମୋର ଶୀଘ୍ର ଶୀଘ୍ର। ଆଉ ସରିଗଲା ପରେ, ଆଉ ସାଙ୍ଗମାନେ, ଆପଣମାନେ କେମିତି କ'ଣ ପିଠା କରୁଛନ୍ତି କମେଣ୍ଟରେ କହିବେ, ଆଉ ମୋ ପ୍ରିପାରେସନ୍ କେମିତି ହେଇଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିନ୍ତ ଦବାଇବେ। ଆଉ ମୁଁ ଯେଉଁ ବି ଭିଡ଼ିଓ ପଠାଉଛି, ଆପଣଙ୍କ ପାଖେ ସାଙ୍ଗ ସର୍ବପ୍ରଥମେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ସବୁ। ଆଉ।